ଆପଣମାନଙ୍କୁ ସମସ୍ତଙ୍କୁ ବହୁଜନ ଆବାଜ ପରିବାର ତରଫରୁ ବହୁତ ବହୁତ ସାଧୁବାଦ। ଆରୁ ଆଜି ଆମେ ଦେଖବାର୍କେ ମିଲୁଛୁଁ ଯେ ବରଗଡ଼ ଜିଲ୍ଲାର ଅତାବିରା ବ୍ଲକରେ ମହାମାନବ ବାବାସାହେବ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଗଲା। ଆରୁ ଏଇ ଶୁଭ ମୁହୂର୍ତ୍ତରେ ମୁଇଁ ପ୍ରଥମେ ପ୍ରଶାନ୍ତ ସାର୍ଙ୍କନୁ ଜାଣବାର୍କେ ଚାହିଁମି ଯେ କେନ୍ତା କିସ୍ମେ ଆରମ୍ଭ କରାଗଲା ଏତ୍କି ବଡ଼ ଚିନ୍ତାଧାରାକେ।
ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ, ନମୋ ବୁଦ୍ଧାୟ। ତ ବହୁତ ଖୁସିର କଥା, ଆଜି ଆମର ଠିକ୍ ଏନ୍ଏଚ୍ରେ ଲାଦେରପାଲି ଗାଁରେ ଏ ଷ୍ଟାଚୁଟା ହେଇଛେ। ତାର ଆଗରୁ ଆମେ ଧର୍ମ ପ୍ରଚାର ଲାଗି ଆମେ ପ୍ରାୟ ବାହାରୁ ଗାଡ଼ିରେ ଯାଉଁ, ଗଲାବେଳେ ରାସ୍ତାରେ ଆମକୁ କଲା ପାଣି ମିଶେ। ଆଉ ସେନ ଆମର ପୁରା ମହାରାଷ୍ଟ୍ର ଭାଇମାନେ, ଆମର ବୁଦ୍ଧିଷ୍ଟ ପରିବାର ସମସ୍ତେ କହନ୍ତି, "अरे, यहाँ तो बाबा साहब का आम्बेडकर का फोटो है।" ତ ଏଇ ଗୋଟେ ଲୋକଲୋଚନକେ ଯେ ଗୋଟେ ଯେନ୍ଟା ଆସବା, କେବଳ ଗୋଟେ ଗାଁର ବୋଲି ନାହିଁ। ତ ସେ ପ୍ରକାରର ଆଜି ଯେ ମାନେ ହଠାତ୍ କାଣା ହେଇଛେ କି ମୁଇଁ ମାନେ ଶୁଣିଲି, କାଲି କା ଶୁଣିଲି, କାଲି ଆମର ଗୋଟେ ବୟୋଜ୍ୟେଷ୍ଠ ଯେନ୍ ମାନେ ବହୁତ ବୃଦ୍ଧ ବୟସର ମାନେ ଗୌର ସେନାପତି ବୁର୍ଲାର, ତାଙ୍କୁ ନିମନ୍ତ୍ରଣ ଦିଆହେଇଥିଲା। ବୋଲେ ସେ କହିଲେ ଯେ ନାଇଁ, ମାନେ ତାଙ୍କ ପରିବାର ମନା କରାହେଉଛି, କାହିଁ କରୋନା ଲାଗି ତୁମେ ବର୍ତ୍ତମାନ ଏତେ ବୟସରେ ନାଇଁ ବାହାର ବୋଲି। ସେ ମୋତେ ଫୋନ୍ କଲେ। ସେ କହିଲେ, ନାଇଁ, ମୁଇଁ ଯାଇ ନାଇପାରେ, ମୋର ଯେ ଗୁରୁ ଅନ୍ତ ସେ ମୁଇଁ ତାଙ୍କୁ ପଠଉଛି ଗଲେ ସେ। ତାପରେ ସେ ମୋତେ ଫୋନ୍ କଲେ, ମୁଇଁ ତାଙ୍କର ଘରକେ ଗଲି। ତା ଘରକେ ଯେତେବେଳେ ଗଲା ପରେ ସେ କହିଲେ, ସାର୍, କି ଆମର ଇଏ ବିଧି ଆମକୁ କରବା, ମାନେ ଏଇଟା କରବା ସେ ଅନାବରଣ ଯାହା ହଉ। ତ ତାପରେ ଆମର କାଣା ହଉଛି, ବହୁତ କାର୍ଯ୍ୟକ୍ରମ ମାନେ ଚାରିଆଡ଼େ ରହିଛି ପୁରା ଏକଦମ, ଯେନ୍ତା ଭୀମ ଆର୍ମି ରହିଛେ, ଇଆଡ଼େ ଆମର କ୍ୟାଡେଟ୍ କ୍ଲାସ୍, ବହୁତ କିଛି ଆମକୁ ଆଟେଣ୍ଡ କରବା ଅଛି ସମୟର ଜ୍ଞାନକେ ନେଇକରି। ଯେହେତୁ କହିଲେ ଯେ ନାଇଁ, ଆମେ ପଙ୍କ୍ଚୁଆଲିଟି ରହିବାର ବହୁତ ଜରୁରୀ, ଆଉ କେତେ ସମୟରେ ଆମର ହେବା ବୋଲେ ସବୁ ରେଡ଼ି ହେଇଥିବାର କଥା ବୋଲେ 8 ବଜେ, ମାନେ 8 ବଜେ ସାର୍ ପଳେଇ ଆସୁନ୍ ବୋଲେ ଠିକ୍ ସେଇ ଅନୁସାରେ ମାନେ ମୁଇଁ କାଣା ହେଇଛେ, ଠିକ୍ ଗାଡ଼ି ଯେତେବେଳେ ଦେଖିଲା ବେଲେ ନାଇଁ ନ ବୋଲେ ଠିକ୍ ଆମେ ତୁରୁମ ଗାଡ଼ିରେ ଆସିଛୁ। ଆସିକରି ତାପରେ ଆମେ କମ୍ୟୁନିକେସନ୍ କରି ଆସିଲୁ। ଆସିଲା ପରେ ଇ ଯେନ୍ ଜିନିଷଟା କି ଆମର ଲୋକମାନେ ବର୍ତ୍ତମାନ ସୁଦ୍ଧା ବି ଆମର କଲଚର କାଣା ଯେ ବର୍ତ୍ତମାନ ନାଇଁ ଜାଣିବା ନାଇଁ କହୁଛନ୍ତି। अगर किसी को गुलाम बनाना है तो उसका साहित्य और संस्कृति को नष्ट करो। ତ ନିଜର ସଂସ୍କୃତିକେ ସେମାନେ ନାଇଁ ଜାନି। ଆଉ ଇ ବିଧିଟା ଯେହେତୁ ଆମର ପୂର୍ବପୁରୁଷର ଭାଷାକେ ଆମେ ଆଜି ଉଚ୍ଚାରଣ କଲୁ ଯେ ମାନେ ଆମର ଜ୍ଞାନଟା କେବଳ ଉଚ୍ଚ ମାନେ ଶିକ୍ଷା ଉଚ୍ଚତମ ଜ୍ଞାନ ଏଜୁକେଟ୍ ଏଜିଟେଟ୍ ଅର୍ଗାନାଇଜ ଯେନ୍ଟା କହେସନ୍, ବୁଦ୍ଧଂ ଶରଣଂ ଗଚ୍ଛାମି। ତ ସେ ପ୍ରକାର ସମାଜକେ ମାନେ ଗୋଟେ ଆଦର୍ଶ ଦରକାର। ବାବା ସାହେବ ଆମ୍ବେଦକର ହଉଛନ୍ ଆମର ଲାଗି ଆଦର୍ଶ, ବିଶ୍ୱରତ୍ନ ସିଏ। ତ ସେ ଆଦର୍ଶ କେ ପ୍ରେରିତ ହେବାର କଥା। ସମାଜ ଜାତିରେ ଭାଗ ହେଇଛି, ବହୁତ କିଛିରେ ଭାଗ ହଉଛି। ତ ଏଇ ଜାଗାରେ ଆମେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଜାତି କହମା ବୋଲେ ଯେନ୍ ବିଭିନ୍ନ ପ୍ରକାର ବହୁଜନ ସମାଜରେ ଜାତି ଥିବେ, ତାଙ୍କୁ ମାନେ ହେଟ୍ କରବା ଜିନିଷ ବୋଲେ ଆମେ ସମାଜକେ ମାଲି ହେଇକରି ଯୋଡ଼ବା। ସେଥିଲାଗି ଆମେ ସମତା ଝଣ୍ଡାର ତଲେ ରହିଲୁ। समता के सैनिक मैं, भीम का दीवाना, झुकने न देगा ये तेरा नीला निशाना। ଆଜି ଆମେ ଇ ପୁରା କେତେବେଲେ ବି ନୀଲା ଝଣ୍ଡା କେ ଝୁକି ହିଁ ନାଇଁ ଦଉ। ଆଜି ଆମର ବହୁଜନ ସମାଜକେ ଗୋଟେ ପରେ ଗୋଟେ ଜୁଡ଼ବାକେ ଆମେ ଯିମୁ। ସେଥିଲାଗି ଆମର ଯେନ୍ କଲଚର ଯେନ୍ ହେଲା, ସେ ଅନୁସାରେ ପହଲା ପ୍ରଥମରେ ଆମର ଆଦର୍ଶ ପୁରୁଷକେ ବନ୍ଦନା କରାଗଲା। ଆମେ କେବେ କୌଣସି ପ୍ରାର୍ଥନା ନାଇଁ କରୁ, ମାଗୁ ନାଇଁ, ଆମେ ସଂକଳ୍ପ କରସୁଁ, ଆମେ ସିଏ ବାଗି ରହବା ଲାଗି ଚାହୁଁଛୁ। ଆମେ ଭଗବାନ ଉପରେ ବିଶ୍ୱାସ ନାଇଁ କରୁ, ଆମର ଶକ୍ତି ଉପରେ ବିଶ୍ୱାସ କରୁ। ସେଥିଲାଗି ଆମେ ଏଇ ବିଧି ଅନୁସାରେ ଆମର କାର୍ଯ୍ୟକ୍ରମ କ୍ୟାଣ୍ଡେଲ ଆମେ ପ୍ରଜ୍ୱଳନ କରାଗଲା। ଆମର ଅତିଥି ଆମର ଆସିଥିଲେ, ଆମର ସେ ଆମର ଭୀମ ଆର୍ମିର ଆମର ଯେ ଷ୍ଟେଟ୍ ପ୍ରେସିଡେଣ୍ଟ ଆମର ଲଙ୍କେଶ ରାବଣ ସାର୍, ତାପରେ ଆମର ବ୍ଲକର ପ୍ରେସିଡେଣ୍ଟ ଅଛନ୍ ମନୋଜ ସୁନା ସାର୍, ତାପରେ ସେ ଆମର ଇଏ ଅଞ୍ଚଳର ପ୍ରେସିଡେଣ୍ଟ ଯେନ୍ ଚୈତନ୍ୟ, ତାପରେ ତାଙ୍କର ଅନାବରଣ, ତାଙ୍କର ହସ୍ତରେ ଅନାବରଣ କରବାର୍ ଲାଗି ବ୍ୟବସ୍ଥା କରାଗଲା। ଆଉ ସେ ବ୍ୟବସ୍ଥା ଭିତରେ ଆମେ କାଁ କଲୁ, ଆମର ସେ ବୌଦ୍ଧ ବିଧିରେ ଆମେ କଲୁ। ସେ ଅନୁସାରେ ମାନେ ତା ଯେନ୍ ସୂତା ବନ୍ଧାଗଲା, ସମସ୍ତଙ୍କୁ ଧରାଗଲା, କିଏ ଆଗେ ପଛେ ନାହିଁ। ଆମେ ବହୁଜନ ସମାଜ ଖାଲି ମାଲି ହେଇକରି ଜୁଡ଼ବାର କାମ। ଆଜି ଆମେ ଯେତେ ବି ଆମେ ଖାଲି ଆମର ସମାଜକେ ଜୁଡ଼ବାର ଲାଗି ଆମେ ବାହାରୁଛୁ। ତ ସେଇ ଅନୁସାରେ ଇଏ କାର୍ଯ୍ୟକ୍ରମ କରାଗଲା। ସେଥିର୍ଲାଗି ସମସ୍ତେ ଯେତେ ମାନେ ଏତେ ପରିଶ୍ରମ କରି କରି, ବହୁତ ମାନେ ରାତି ଅନିଦ୍ରା ରହିକରି, ଖରା ମାନେ ଥଣ୍ଡାରେ ବି ସେମାନେ ଦିନ ରାତି କାର୍ଯ୍ୟକ୍ରମ ଚାଲୁଥିଲା। ସେମାନେ ଚେଷ୍ଟା କଲେ ଯାହା ଜଲ୍ଦି ଶେଷ କରବାର୍ ଲାଗି, କିନ୍ତୁ ଠିକ୍ ସମୟରେ ସେମାନେ କରିପାରିଲେ। ସେଥିର୍ଲାଗି ଗାଁର ଆମର ଲାଦେରପାଲି ଗାଁର ପୁରା ଯେତେ ମାନେ ଉତ୍ସୁକ ଆମର ଯେ ଆମ୍ବେଦକର ବାଦୀ ଭାଇମାନଙ୍କୁ ବହୁତ ବହୁତ ସାଧୁବାଦ। ଆଉ ସେଠି ନିଶ୍ଚିତ ଭାବରେ ଏଇ ଜିନିଷଟା କେବଳ ଆମର ଇନ ନାହିଁ, ସାରା ଭାରତବର୍ଷରେ ଯିଏ ବି ଆସବା ଦେଖିପାରବା ଏଇ ଜାଗାଟା। ଆଉ ସେଥିର୍ଲାଗି ଆମେ ବହୁତ ମାନେ କୃତଜ୍ଞତା ଜାହିର କରାହଉଛେ।
ବହୁତ ବହୁତ ଧନ୍ୟବାଦ ସାର୍।
ଜୟ ଭୀମ।
ଜୟ ଭୀମ, ଜୟ ଭୀମ, ନମୋ ବୁଦ୍ଧାୟ ସାର୍। ମୁଇଁ ବ୍ଲକର ପ୍ରେସିଡେଣ୍ଟ ମନୋଜ ସାର୍, ଯାହାର ଦ୍ୱାରା ଯିଏକି ଆୟୋଜକ କରିଛନ୍, ଏତେ ବଡ଼ ଚିନ୍ତାଧାରାକେ ନେଇକରି ସମସ୍ତଙ୍କର ମିଳିତ ପ୍ରୟାସରେ ଏଡ଼େ ବଡ଼ କାମଟେ କରିଛନ୍, ତାଙ୍କରନୁ ମୁଇଁ ଜାଣବାର୍କେ ଚାହିଁମି ଯେ କେନ୍ତା କିସ୍ମେ ଏତ୍କି ବଡ଼ କାମକେ ସେମାନେ ସଫଳ ରୂପେ ଆଜି ସମ୍ପାଦନ କରିଛନ୍।
କ୍ରାନ୍ତିକାରୀ ଜୟ ଭୀମ, ଝଣ୍ଡା ସଲାମ। ଆଉ ଆଜି ଯେଉଁ ଏଠି ବାବା ସାହେବର ମୂର୍ତ୍ତି ସ୍ଥାପନ କରାହେଇଛେ, ବହୁଜନ ସମାଜର ଅବଦାନ ହେ ଆଉ ତାଙ୍କର ଆଶୀର୍ବାଦ, ଆମର ପୂର୍ବପୁରୁଷ ଆମର ଆଜ୍ଞାମାନଙ୍କର ଆଶୀର୍ବାଦ ଏବଂ ଆମର ସମାଜର ଆଶୀର୍ବାଦ ଦ୍ୱାରା ଏଟା ସ୍ଥାପନ କରାହେଇଛେ। ଆଉ ବହୁଜନ ସମାଜ, ଭୀମ ଆର୍ମି ତରଫରୁ ଆମର ଭୀମରାଓ ଆମ୍ବେଦକରଙ୍କର ମୂର୍ତ୍ତି ସ୍ଥାପନ ହେଇଛେ। ଏଇଟା 60-70 ବର୍ଷ ହେଲାନ ଏଇ ଜାଗାଟା ଏନ୍ତା ପଡ଼ି ରହିଥିଲା, ଆଉ ଆମର ବଡ଼ମାନଙ୍କର ଆଶୀର୍ବାଦ ଦ୍ୱାରା ଏଇଟା ଏଠି ସ୍ଥାପନ କରାହେଇଛେ। ଜୟ ଭୀମ।
ଜୟ ଭୀମ, ନମୋ ବୁଦ୍ଧାୟ। ଆମେ ଯିମା ଏବେ ଡାଇରେକ୍ଟ ଭୀମ ଆର୍ମିର ଷ୍ଟେଟ୍ ପ୍ରେସିଡେଣ୍ଟ ଲଙ୍କେଶ ରାବଣ ସାର୍ଙ୍କର ନିକେ, ଆଉ ସେ ବି ଆଜି ମୁଖ୍ୟ ଅତିଥି ରୂପେ ଯୋଗ ଦେଇକରି ଆଜି ପ୍ରତିମୂର୍ତ୍ତିକେ ସମ୍ପାଦନ କରିଛନ୍। ଜୟ ଭୀମ, ନମୋ ବୁଦ୍ଧାୟ ସାର୍।
ଜୟ ଭୀମ। ବହୁତ ଖୁସିର କଥା କି ଆଜି ଡେଟ୍ରେ ଆଜି ଯେହେତୁ ବୀର ଶିରୋମଣି ଶହୀଦ ବୀର ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀରେ ଆଜି ଅତାବିରା ବ୍ଲକ ଅନ୍ତର୍ଗତ ଲାଦେରପାଲିରେ NH ସାଇଡ଼୍ରେ ଆଜି ପରମ ପୂଜ୍ୟ ବୋଧିସତ୍ୱ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ଆଜି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏଇଟା ବହୁତ ଖୁସିର କଥା। ଆଉ ମୁଇଁ ତ କହେମି କି ଯୁବପିଢ଼ିକେ ଆଉ ୟଙ୍ଗ ମାସ୍କେ ମୁଇଁ କହେମି, ବହୁଜନ ସମାଜକେ, ଏଇଟା ଆମର୍ ଲାଗି ବହୁତ ଖୁସିର କଥା ଯେ ଇନୁ ଆମେ କ୍ରାନ୍ତିକେ ଆରମ୍ଭ କଲୁ। ବାବା ସାହେବଙ୍କର ପ୍ରତିମୂର୍ତ୍ତିକେ ଇନ ସ୍ଥାପନ କରିକିରି ଆଜି ଡେଟ୍ରେ ଆମେ କ୍ରାନ୍ତିକେ ଆରମ୍ଭ କଲୁ। ଆଉ ଇ କ୍ରାନ୍ତିଟା ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ତକ ଆମେ ପହଞ୍ଚାବାର୍କେ ପ୍ରୟାସ କର୍ମା। ପ୍ରତ୍ୟେକ ଗାଁରେ ବାବା ସାହେବଙ୍କର ପ୍ରତିମୂର୍ତ୍ତି, ତାଙ୍କର ଫଟୋ କେମିତି ଲାଗ୍ବା, କେମିତିକିରି ଜାଣିପାରବେ ବାବା ସାହେବଙ୍କର ସଂଘର୍ଷ ଆଦର୍ଶକେ, ତାର ଉପରେ ଆମେ ପୁରା କାମ କର୍ମୁ। ଆଉ ଭୀମ ଆର୍ମି ତତ୍ପର ରହେବା। ଆଉ ଏଇଟା ଆମର କ୍ରାନ୍ତିର ଆରମ୍ଭ ହେଲା। ଆଜି 15 ତାରିଖ ବୀର ଶହୀଦ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀରେ ଏଇଟା ଆରମ୍ଭ ହେଲା। ଏଇଟା ବହୁଜନ ସମାଜକେ ବହୁତ ବଡ଼ ମେସେଜ ହେ, ବହୁତ ବଡ଼।